ନାହିଁ ଅନୁଶୋଚନା। କୃଷ୍ଣ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ସେହି ଗୋପନଗ୍ରେ। ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶୁଣ କୃଷ୍ଣ, ଦ୍ୱାପର ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତୁଇ ଧ୍ୱଂସ। ତୁଇ ହେଲେ ଲେଲିଆନ ଅଗ୍ନି, ମୁଁ ତହିଁ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତହିଁ ପ୍ରଳୟ। ଦେଖାଯାଉ, ଦେଖାଯାଉ କୃଷ୍ଣ ବଳରାମ ସର୍ବଶେଷେ ଜୟୀ ହୁଏ କିଏ। ଶୁଣ କୃଷ୍ଣ, ଶୁଣ ବଳରାମ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ, ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ, ଧ୍ୱଂସ ହେଉ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ। ଆଶ୍ଚର୍ଯ୍ୟ, କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ସେହି ଗୋପନଗରେ। ହେଲେ କୃଷ୍ଣ, ତତେ ବଧ କରିବା ପାଇଁ ମାମୁଁ କଂସାସୁର କରିବ ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏହି ଧନୁଯାତ୍ରା। ଚିଟାଉ ପ୍ରେରଣ କରିବି ନନ୍ଦ ରାଜା ପାଶେ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ପୁରାତନ ମନ୍ତ୍ରୀ ଅକ୍ରୂର ଚିଟାଙ୍କୁ ନେଇଯିବ ମଥୁରାରୁ ଗୋପ। ଚିଟାଙ୍କୁ ଦେବ ଯାଇ ନନ୍ଦରାଜକୁ। ଚିଟାଉ ପାଇଲା ମାତ୍ରକେ ସେହି ନନ୍ଦରାଜା ରାମକୃଷ୍ଣ ବେନି ଭାଇଙ୍କୁ ଅକ୍ରୂର ସାଥିରେ ପଠେଇବ ଗୋପ ମଥୁରା। ଆ କୃଷ୍ଣ, ମାମୁଁ କଂସାସୁର ରହିଛି ଅନାଦି। ସମ୍ମୁଖ ଭାବରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।